ରତ୍ନଭଣ୍ଡାରର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀ ଯାହା ଅଛି, ତାହା ଭିତର ରତ୍ନଭଣ୍ଡାରରୁ ଘୁଞ୍ଚା ଯାଇ ଆମର ଯେଉଁ ଖଟସେଜ ଘରକୁ ଅସ୍ଥାୟୀ ରତ୍ନଭଣ୍ଡାର ଭାବରେ ବ୍ୟବହାର କରାଯିବ, ସେଠି ରଖାଯିବ। ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଏବଂ ଆମେ ଦେଖିଲୁ ଯେ ବାହାର ରତ୍ନଭଣ୍ଡାରର ସବୁ ବର୍ତ୍ତମାନ ଆଲମାରି, ପୁରୁଣା ଆଲମାରି ସବୁ ଘୁଞ୍ଚା ହେଇକି ବାହାରକୁ ନିଆ ହେଇଛି, ସଫାସଫି ହେଇଯାଇଛି। ଭିତର ଭଣ୍ଡାରରେ ଯେଉଁ ଆଲମାରି ଯେମିତି ଆଗରୁ ଅଛି, ଆଲମାରି, ସିନ୍ଦୁକ ସେଗୁଡ଼ାକ ସେଇଭଳିଆ ଅଛି। ଆଉ ସେଇଟା ବର୍ତ୍ତମାନ ତାର ଖୋଲା ହେବାର ଏବଂ ତାର ଘୁଞ୍ଚା ହେବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ଏବଂ ଯେଉଁଠି ରଖାହେବ ବାହାର ଭଣ୍ଡାର ସାମଗ୍ରୀ ସବୁ ଆମର ଚାଙ୍ଗଡ଼ା ଘର ଆଉ ଫୁଲ ଘରେ ରଖା ହେଇସାରିଛି, ତାକୁ ବି ଆମେ ଦେଖିଲୁ। ତାକୁ ଷ୍ଟ୍ରଙ୍ଗ ରୁମ୍ ଭାବରେ ତାର ସିକ୍ୟୋର ଡୋର୍ ସିଷ୍ଟମ୍ ରଖାଯାଇଛି ଏବଂ CCTV ମଧ୍ୟ ଇନଷ୍ଟଲ୍ କରାହେଇଛି for round the clock monitoring. ତେଣୁ ବାହାର ଭଣ୍ଡାର ସବୁ ଜିନିଷ ଯେଉଁଟାକି ବିଭିନ୍ନ ପର୍ବରେ ବାହାରୁଛି, ଯେମିତି ଗତକାଲି ଆମର ସୁନାବେଶରେ ବାହାରିଥିଲା, ସେସବୁ ବାହାର ଭଣ୍ଡାରରେ ରଖାଯାଇଛି। ଆଉ ଭିତର ଭଣ୍ଡାର ସାମଗ୍ରୀ ଯେଉଁଟା ବର୍ତ୍ତମାନ ଖଟସେଜ ଘରେ ରଖାଯିବ, ତାକୁ ବି ଆମେ ଅନୁଧ୍ୟାନ କଲୁ। ସବୁ ଉତ୍ତମ ଭାବରେ ହାଇ ସିକ୍ୟୁରିଟି ସିଷ୍ଟମ୍ ଆଉ ସ୍ପେଶାଲ ସିକ୍ୟୋର କବାଟ ସବୁ ସେଠିରେ ଲଗା ହେଇଛି ଖଟସେଜ ଘରେ। ଆଉ ପୂର୍ବ ପ୍ରଥା ଅନୁସାରେ ଆଜି ସେଠାରେ ସମସ୍ତ ଗହଣା ଏବଂ ମୂଲ୍ୟବାନ ସାମଗ୍ରୀ ଖଟସେଜ ଘରେ ରଖା ହେଇସାରିଲା ପରେ ସେ କବାଟକୁ, ସେ ଖଟସେଜ ଘର ଆଇରନ୍ କବାଟକୁ ଲକ୍ କରାଯିବ, ସିଲ୍ କରାଯିବ ଏବଂ ତାର ଚାବି ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରୁଲ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ମୁଖ୍ୟ ପ୍ରଶାସକ ଦାଖଲ କରିବେ। ତେଣୁ ଆମେ ପ୍ରାର୍ଥନା କରିବା, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ମହାପ୍ରଭୁଙ୍କ କୃପାର ସୁରୁଖୁରୁରେ ଚାଲୁ ଆଗକୁ। ଏଇଟା ମାତ୍ର ଆରମ୍ଭ ହେଲା। ଆମର ବାହାର ରତ୍ନଭଣ୍ଡାର ଆଉ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଖାଲି ହେଇସାରିଲା ପରେ ସେତେବେଳକୁ ଆମର ହାଇ ଟେକ୍ନୋଲୋଜି ସ୍କାନିଂ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେଗୁଡ଼ାକ ସବୁ ନିରୀକ୍ଷଣ କରାଯିବ। ଆଉ ଯେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଇ ଧାରଣାକୁ ଆସିଲା ଯେ ତା ଭିତରେ ଆଉ କିଛି ନାହିଁ, ସେତେବେଳେ ASI କର୍ତ୍ତୃପକ୍ଷଙ୍କୁ ହ୍ୟାଣ୍ଡଓଭର କରାଯିବ ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର। ନିଶ୍ଚିତ ଭାବରେ ଉଭୟ ଭଣ୍ଡାରର ସଂରକ୍ଷଣ ମରାମତିର ଆବଶ୍ୟକତା ରହିଛି। ଆମେ ଜାଣିନୁ ଏଇଟା ଇଏ ଭଣ୍ଡାର ଘର କେବେ ମରାମତି ହେଇଥିଲା। ASI 1971ରୁ ଆସିଲା ପରଠାରୁ ତ କୌଣସି ଆମ ପାଖରେ ପ୍ରମାଣ ନାହିଁ। ତା ପୂର୍ବରୁ କେବେ ହେଇଥିଲା ଆମେ କହିପାରିବା ନାହିଁ। ତେଣୁ ମରାମତି ନିତ୍ୟାନ୍ତ ଆବଶ୍ୟକ। ତେଣୁ ମହାପ୍ରଭୁଙ୍କର ଏପଟେ ନୀତି ଚାଲିବ, ସେବା ପୂଜା ଚାଲିବ, କୌଣସି ସେଥିରେ ବ୍ୟତିକ୍ରମ ହେବ ନାହିଁ ଏବଂ ତା ସହିତ ଭକ୍ତମାନଙ୍କର ଦର୍ଶନର ବି ବ୍ୟବସ୍ଥା ଠିକ୍ ଭାବରେ ଚାଲିବ। ତାକୁ ଆଡ଼ଜଷ୍ଟ କରିକି ମୁଖ୍ୟ ପ୍ରଶାସକ ଯେଉଁ ସମୟ ନିର୍ଦ୍ଧାରଣ କରିବେ, ସେହି ସମୟରେ ASI କର୍ତ୍ତୃପକ୍ଷ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମରାମତି କରିବେ। ASIଙ୍କର ସମ୍ପୂର୍ଣ୍ଣ ମରାମତି କାମ ସରିଲା ପରେ ତାପରେ ଆରମ୍ଭ ହେବ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ। ତେଣୁ ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଗହଣା ଆଉ ମୂଲ୍ୟବାନ ବସ୍ତୁ ପୁଣି ରତ୍ନଭଣ୍ଡାରକୁ ଯିବ ଫେଜ୍ ୱାଇଜ୍ ଏବଂ ସେଠି ଆମର ଯେଉଁ ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସରକାରଙ୍କ ଦ୍ୱାରା ନିଯୁକ୍ତ SOP ଅନୁସାରେ ଇନଭେଣ୍ଟ୍ରି କାମ ଆରମ୍ଭ କରିବେ। ତେଣୁ ତା ପାଇଁ ସମୟ ଅଛି। ଯେତେ ପର୍ଯ୍ୟନ୍ତ ASI ଉଭୟ ବାହାର ଭିତର ଭଣ୍ଡାର କାର୍ଯ୍ୟକ୍ରମ ମରାମତି କାର୍ଯ୍ୟକ୍ରମ ସାରୁନାହାନ୍ତି, ଇନଭେଣ୍ଟ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ନାହିଁ। ତେଣୁ ଇନଭେଣ୍ଟ୍ରି କାମ ଆମର ସେହି ବାହାର ଏବଂ ଭିତର ରତ୍ନ ଭଣ୍ଡାର ଭିତରେ ହେବ ଏବଂ ତାହା ନିଶ୍ଚିତ ଭାବରେ ସମୟ ଲାଗିବ। ସମୟ ପଛେ ଲାଗୁ, କିନ୍ତୁ ଆମର ନିବେଦନ ରହିବ ଏଥରକ ଆମେ ତାକୁ ଉତ୍ତମ ଭାବରେ ଆଜିକାଲିର ଯେଉଁ ଡିଜିଟାଇଜେସନ୍ ପ୍ରୋସେସ୍ ଅଛି ଆଉ ହାଇ ଟେକ୍ନୋଲୋଜି ପ୍ରୋସେସ୍ ଅଛି, ତାକୁ ଆମେ ବ୍ୟବହାର କରି ଡିଟେଲ୍ଡ ସ୍ପେସିଫିକେସନ୍ ପ୍ରତ୍ୟେକ ଆଇଟମ୍ର ଆମେ ଯେମିତି କରିବା, ସମ୍ପୂର୍ଣ୍ଣ ଭାବରେ ତାର ଯେମିତି ରେକର୍ଡ଼ିଂ ହେବ।
ଏବଂ ତାର ପୁଣି ଷ୍ଟୋରେଜ୍ ଯେମିତି ଉତ୍ତମ ଭାବରେ ହେବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଧନ୍ୟବାଦ। ଆମର ପ୍ରାର୍ଥନା ରହୁଛି ମହାପ୍ରଭୁଙ୍କ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ, କାରଣ କାଲି ଆପଣମାନେ ଜାଣିଛନ୍ତି ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ। ଅବଶ୍ୟ ନୀଳାଦ୍ରି ବିଜେ ହଉ ହଉ ସନ୍ଧ୍ୟା ପରଠାରୁ, ତେଣୁ ସକାଳ ସମୟ ମଧ୍ୟ ଅଛି, କିନ୍ତୁ ଭିତରେ ସବୁ ପ୍ରସ୍ତୁତି କରିବାକୁ ଅଛି ମହାପ୍ରଭୁଙ୍କ ବିଜେ ପାଇଁ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ସମସ୍ତେ ଉଦ୍ୟମ ରଖୁଛନ୍ତି, SOP ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମେ ପ୍ରାର୍ଥନା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ସୁବିଧା ହେବ, ଯାହାଦ୍ୱାରା ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଏଇ ଅସୁବିଧା ଆଉ ନଥିବ। ସେ ସବୁ ଡିଟେଲ ଆପଣଙ୍କୁ ମୁଖ୍ୟ ପ୍ରଶାସକ କହିବେ ଏବଂ ଜଷ୍ଟିସ୍ ରଥ କହିବେ। ଧନ୍ୟବାଦ। ଦେଖନ୍ତୁ, ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ASI ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଆପଣ ଗଜପତି ମହାରାଜଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଭିତର ରତ୍ନଭଣ୍ଡାରରେ ମୂଲ୍ୟବାନ ଗହଣା ସ୍ଥାନାନ୍ତର କରାଯାଇଛି। ରତ୍ନଭଣ୍ଡାର ଯାହା ରହିଛି, ଅସ୍ଥାୟୀ ରତ୍ନଭଣ୍ଡାର ଚାଙ୍ଗୁଡ଼ା ଗୃହ ରହିଛି, ସେଠାକୁ ସ୍ଥାନାନ୍ତର କରାଯାଉଛି ଏବଂ ବାହାର ରତ୍ନଭଣ୍ଡାର ଆଲମାରି ମଧ୍ୟ ଘୁଞ୍ଚି ସାରିଛି। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ସୁରକ୍ଷିତ ଭାବରେ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର ପ୍ରକ୍ରିୟା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ।